ଯିଏ କେସ୍ ଦବେଇ ଦଉଛନ୍ତି। ପୋଲିସକୁ ଯଦି ମୁଁ ସବୁ ପ୍ରମାଣ ଦେଇଥିଲି, ଗୋଟେ ଗୋଟେ ରେକର୍ଡିଂ ଦେଇଥିଲି, ଆଜି ଯାକେ ପୋଲିସ ଆରେଷ୍ଟ କରିନଥିଲେ କ'ଣ ପାଇଁ? ପରଠୁ ତ ମୁଁ ଶୁଣୁଛି ପ୍ରୋସିଜର। ଏଟା ହଉଛି ବିଦ୍ୟା ମନ୍ଦିର। ଅଭିମନ୍ୟୁ ସାମନ୍ତସିଂହାର ଏଡ଼େ ବଡ଼ ନାଁଟାକୁ ଖରାପ କରି ବେଶ୍ୟାଳୟ ସଜେଇ ଦେଲେଣି।
ବରୀ ବ୍ଲକ ଅନ୍ତର୍ଗତ ବାଲିଆ ସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର କଲେଜର ଅଧ୍ୟାପକ ବିଦ୍ୟାଧର ଧଳ କଲେଜରେ ପରୀକ୍ଷା ଚାଲୁଥିବା ସମୟରେ ଜଣେ ଛାତ୍ରୀଙ୍କୁ ପରୀକ୍ଷାରେ ଅଧିକ ନମ୍ବର ଦେବାକୁ ପ୍ରଲୋଭନ ଦେଖାଇ ତାଙ୍କ ସହ ଅସଦାଚରଣ କରିବାକୁ ଚେଷ୍ଟା କରିଥିବାର ପରିଲକ୍ଷିତ ହୋଇଥିଲା। ଏହାପରେ ଲିଖିତ ଅଭିଯୋଗ ବରୀ ଥାନାରେ ପୀଡ଼ିତାଙ୍କ ପକ୍ଷରୁ କରାଯାଇଥିଲା।
ଝିଅ ହେଇଥାନ୍ତା, ଏମିତି ଘୋଡ଼େଇଥାନ୍ତା କେସ୍କୁ? ହଲରୁ ମତେ ବାହାରକୁ ଛାଡ଼ିଲେ କ'ଣ ପାଇଁ?
ଇତିମଧ୍ୟରେ ଅଭିଯୋଗ ହେବାର 5 ଦିନରୁ ଅଧିକ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବା କାରଣରୁ ଆଜି ପୀଡ଼ିତା କଲେଜ ସମ୍ମୁଖରେ ଧାରଣା ବସିବା ସହିତ ତାଙ୍କୁ ନ୍ୟାୟ ଦେବାକୁ ଦାବି କରିବା ସହିତ କ'ଣ ପାଇଁ ଦୋଷୀ ଅଧ୍ୟାପକଙ୍କୁ ଏଯାଏଁ ଗିରଫ କରାଯାଇ ନାହିଁ, ତାକୁ ନେଇ ବରୀ ପୋଲିସକୁ ପ୍ରଶ୍ନ କରାଯାଇଛି। ପ୍ରଥମେ ଅଭିଯୁକ୍ତ ଅଧ୍ୟାପକ ଛୁଟିରେ ଥିବା କଲେଜ ଅଧ୍ୟକ୍ଷ କହିଥିବା ବେଳେ ବିଗତ 3 ଦିନ ହେବ କଲେଜର ଅଧ୍ୟକ୍ଷ ମଧ୍ୟ ଛୁଟିରେ ଚାଲିଯାଇଥିବା ସୂଚନା ମିଳୁଛି, ଯାହା ଏ ଘଟଣାର ସତ୍ୟତାକୁ ଆହୁରି ଦୃଢ଼ କରୁଛି।
ପ୍ରିନ୍ସିପାଲଙ୍କ ନାଁରେ ବି ମୁଁ ଅଭିଯୋଗ ଦେଇଥିଲି। ପ୍ରିନ୍ସିପାଲକୁ ଆଜି ଯାକେ ଆରେଷ୍ଟ କରାଗଲାନି। ସେ ଏବେ ପ୍ରିନ୍ସିପାଲ ସିଟ୍ ଉଠି ଯାଇଛନ୍ତି। ଭାଇସ୍ ପ୍ରିନ୍ସିପାଲ ଯିଏ ଆସିଛନ୍ତି, ସିଏ ମୋତେ ହେଲେ ନ୍ୟାୟ ଦେଇଥାନ୍ତେ। ଆମର ଭାଇସ୍ ପ୍ରିନ୍ସିପାଲ ଯିଏ ଦାମୋଦର ସାର୍ ଥିଲେ, ଦାମ ସାର୍ଙ୍କୁ ହଟେଇ ଦିଆଯାଇ ପ୍ରଭାକର ଜେନା ସାର୍ଙ୍କୁ ଦିଆଯାଇଛି ଭାଇସ୍ ପ୍ରିନ୍ସିପାଲ ସିଟ୍, ଯିଏ କେସ୍ ଦବେଇ ଦେଉଛନ୍ତି। ପୋଲିସକୁ ଯଦି ମୁଁ ସବୁ ପ୍ରମାଣ ଦେଇଥିଲି, ଗୋଟେ ଗୋଟେ ରେକର୍ଡିଂ ଦେଇଥିଲି, ଆଜି ଯାକେ ପୋଲିସ ଆରେଷ୍ଟ କରିନଥିଲେ କ'ଣ ପାଇଁ? ସାର୍ ତ 17 18 ତାରିଖ ଯାକେ କଲେଜରେ ଘୁରି ବୁଲୁଥିଲେ, ଆରେଷ୍ଟ କରାଗଲାନି କ'ଣ ପାଇଁ? 18 ତାରିଖ ଦିନ ସାର୍ ଥିଲେ, ପରୀକ୍ଷା ସରିଲା ପରେ 19 ତାରିଖ ଦିନ ସାର୍ଙ୍କ ରେକର୍ଡିଂ ଭାଇରାଲ ହେଲା ପରେ ସାର୍ ଫେରାର ହେଇଗଲେ କ'ଣ ପାଇଁ? ଏଇଟା ହେଉଛି ଆମ ନ୍ୟାୟ ବିଧାନ? ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାର। ପୋଲିସ କେସ୍ ଦବେଇ ଦେବାକୁ ଚେଷ୍ଟା କରୁନି ତ? କ'ଣ ପାଇଁ ନ୍ୟାୟ ମିଳୁନି? Procedure, procedure, procedure. 6 ତାରିଖ ପରଠୁ, ମୁଁ 15 ତାରିଖରେ କେସ୍ ଦାୟର କଲି, 15 ତାରିଖ ପରଠୁ ତ ମୁଁ ଶୁଣୁଛି ପ୍ରୋସିଜର। ଏଟା ହେଉଛି ବିଦ୍ୟା ମନ୍ଦିର। ଅଭିମନ୍ୟୁ ସାମନ୍ତସିଂହାର ଏଡ଼େ ବଡ଼ ନାଁଟାକୁ ଖରାପ କରି ବେଶ୍ୟାଳୟ ସଜେଇ ଦେଲେଣି। ଝିଅମାନେ ଆସିବେ ପଢ଼ିବା ପାଇଁ ନା ଧନ୍ଦା କରିବା ପାଇଁ? ଆଜି ଯଦି ମୋ ସ୍ୱରକୁ ଚାପି ଦିଆଯାଏ, ତ ମୋ ଭାଇ ଭଉଣୀମାନେ ଆସି କ'ଣ କରିବେ? ମୋ ସାନ ଭାଇ ଭଉଣୀମାନେ ଯିଏ ପଢ଼ିବେ, ତାଙ୍କ ସହିତ ଏମିତି ହବ। କଲେଜକୁ ଆସିବେ ଝିଅମାନେ ଭବିଷ୍ୟତ ଗଢ଼ିବା ପାଇଁ, ସାର୍ମାନେ ତାଙ୍କ ସହିତ ଦୁଷ୍କର୍ମ କରିବେ। କରିସାରିଲା ପରେ ସେମାନେ ନିଜ ମୁହଁକୁ ସଫା କରି ବସି ପଡ଼ିବେ। ଝିଅମାନେ ଆଗକୁ ଯାଇ କ'ଣ ଶିଖିବେ? ଧନ୍ଦା କରିବାଟା ହିଁ ଶିଖିବେ।
ଦେଖ, ଏ ବିଷୟ ନେଇକି ଆପଣ ଉଚ୍ଚସ୍ତରୀୟ କୌଣସି ଅଧିକାରୀ ଦେଖା
ମୁଁ ଉଚ୍ଚସ୍ତରୀୟ, ମୁଁ ଆମ ଏମଏଲଏ କୁ ବି ଦେଖା କରିଥିଲି। ବରୀର ଯିଏ ଏମଏଲଏ ଅଛନ୍ତି, ତାଙ୍କୁ ବି ଦେଖା କରିଥିଲି। ସେମାନେ ବି କହିଥିଲେ, ଏସପିଙ୍କ ସହିତ ବି କଥା ହେଇଥିଲି, ଆଗକୁ ମିଳିବ। କିଛି ଜଷ୍ଟିସ୍ ମୋତେ ମିଳୁନି। ତ ଆଗକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି, ମହିଳା କମିଶନ ଏଫଆଇଆର ଦେବି। ଯଦି ମୋତେ ତାପରେ ବି ଜଷ୍ଟିସ୍ ନ ମିଳେ, କଲେଜ ଆଗରେ କାଲି ଠିଆ ହେବି, ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ମାରିଦେବି। ମରିଗଲା ପରେ ଜଷ୍ଟିସ୍ ମିଳେ ତ? ଏମାନେ ବସିଛନ୍ତି, କେବେ ଜଷ୍ଟିସ୍ ଦେବେ? ରେପ୍ ହେଇସାରିଲା ପରେ କ୍ୟାଣ୍ଡେଲ ମୋର୍ଚ୍ଚା କରି ବାହାର କରିବେ କି ନାଇଁ ନାଇଁ, ଝିଅକୁ ରେପ୍ ହେଇଯାଇଛି, ଜଷ୍ଟିସ୍ ଦିଅ, we want justice। ହେଲେ କ'ଣ ମିଳିବ? କିଛି ତ ମିଳୁନି। ତାଠୁ ଭଲ ମୁଁ ମରିଗଲେ। ମରିଗଲେ ହେଲେ ଜଷ୍ଟିସ୍ ମିଳିବ, ଆତ୍ମାକୁ ଶାନ୍ତି ମିଳିବ, ଏମାନଙ୍କୁ ବି ଶାନ୍ତି ମିଳିଯିବ।
ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।